Hi friends, good evening. ଆଜି ଅକ୍ଟୋବର 6 ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆମର ନଭେମ୍ବର 1 ତାରିଖରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ତାରିଖ ସହିତ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ନମ୍ବର ସେୟାର କରନ୍ତୁ ନାହିଁ। ନମ୍ବର 1, ଚାଲିଗଲେ ରାବଣ। ଆଉ ନାହାନ୍ତି ରାମାୟଣର ରାବଣ। ରାମାନନ୍ଦ ସାଗରଙ୍କ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଲୋକପ୍ରିୟ ଧାରାବାହିକ ରାମାୟଣର ରାବଣଙ୍କ ଦେହାନ୍ତ ହୋଇଛି। ରାବଣ ଭୂମିକାରେ ଅଭିନୟ କରିଥିବା ଅରବିନ୍ଦ ତ୍ରିବେଦୀଙ୍କ 82 ବର୍ଷ ବୟସରେ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ରୋଗାଗ୍ରସ୍ତ ଥିଲେ। ଗତକାଲି ରାତିରେ ହୃଦଘାତରେ ତାଙ୍କର ନିଧନ ହୋଇଛି। ନମ୍ବର 2, ରାଜ୍ୟରେ ସ୍ଥିର ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 593 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 346 ଓ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା 247 ରହିଛି। ତେବେ ଆଜି ରାଜ୍ୟରେ 18 ବର୍ଷରୁ କମ୍ ବୟସର ଶିଶୁ 80 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 290 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4976 ଅଛି। ନମ୍ବର 3, ଦେଶରେ ସ୍ଥିର ଅଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 18,833 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 180 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଦେଶରେ 24 ଘଣ୍ଟା ମଧ୍ୟରେ 49,48,360 ଜଣଙ୍କୁ ଟିକା ଦିଆଯାଇଛି ଏବଂ ପୁରା ଦେଶରେ ଏବେ ସୁଦ୍ଧା 92,17,65,405 ଜଣଙ୍କୁ ଟିକା ଦିଆଯାଇ ସାରିଛି। ନମ୍ବର 4, ତାଳଦଣ୍ଡା କେନାଲରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ। ପାରାଦୀପ ତାଳଦଣ୍ଡା କେନାଲରେ ବୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଛି। ଖେଳୁଥିବା ବେଳେ କେନାଲକୁ ଖସି ପଡ଼ି ଚାଲିଗଲା ଜୀବନ। ମୃତ୍ୟୁ ଶିଶୁ ଦୁଇ ଜଣଙ୍କ ମଧ୍ୟରେ ଜଣଙ୍କର ବୟସ 4, ଝିଅ, ଏବଂ ଆଉ ଜଣଙ୍କର ବୟସ 4, ସେ ପୁଅ ଅଟନ୍ତି। ପାରାଦୀପ ସହରର 18 ବାଙ୍କି ଲକପଡ଼ାରେ ଏଭଳି ଅଭାବନୀୟ ଘଟଣା ଘଟିଛି। କେନାଲ ବନ୍ଧରେ ଖେଳୁଥିବା ବେଳେ ଶିଶୁ ଦୁଇ ଜଣ କେନାଲକୁ ଖସି ପଡ଼ିଥିଲେ। ନମ୍ବର 5, ମୋଦି ସରକାରଙ୍କ ବଡ଼ ଘୋଷଣା, ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କୁ ମିଳିବ 50 ଲକ୍ଷ ଟଙ୍କାର ବୀମା। ଦେଶର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଦେଶର ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନଙ୍କୁ ମିଳିବ 50 ଲକ୍ଷ ଟଙ୍କାର ବୀମା। ସମଗ୍ର ଦେଶର ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଏଥିରେ ଉପକୃତ ହେବେ। ଏହି ଯୋଜନାରୁ 13 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏହା ସହିତ 11 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି ସହାୟିକା ଏହି ବୀମା ସୁବିଧା ପାଇବେ। ନମ୍ବର 6, ସରକାରୀ କର୍ମଚାରୀମାନଙ୍କୁ ମିଳିବ ଖୁବ୍ ଶୀଘ୍ର ଦୀପାବଳି ଭେଟି। କେନ୍ଦ୍ରୀୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଦୀପାବଳି ପୂର୍ବରୁ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି। ସରକାର ଦେଢ଼ ବର୍ଷ ଧରି ମହଙ୍ଗା ଭତ୍ତା ଡିଏର ଏରିୟର ଦେଇନାହାନ୍ତି, କିନ୍ତୁ ଏ ବର୍ଷ ଖୁସି ଖବର ଆସିବାକୁ ଯାଉଛି। ଏବେ 18 ମାସ ଧରି ପେଣ୍ଡିଂ ଏରିୟର ମାମଲା ପିଏମ୍ ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚିଛି। ସୂଚନା ଅନୁସାରେ ପିଏମ୍ ନରେନ୍ଦ୍ର ମୋଦି ଏ ନେଇ ଖୁବ୍ ଶୀଘ୍ର କିଛି ବଡ଼ ଘୋଷଣା କରିପାରନ୍ତି। କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଦୀପାବଳି ସୁଦ୍ଧା 18 ମାସରୁ ଅଟକିଥିବା ଡିଏ ମିଳିପାରେ। ନମ୍ବର 7, କମିବ ମ୍ୟାଟ୍ରିକ୍ ଫେଲ୍ ହାର। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏବେ ଏକ ନୂଆ ଅଭିନବ ପ୍ରୟାସ ଆରମ୍ଭ ହେବାକୁ ଯାଉଛି। ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହାର ହ୍ରାସ କରିବାକୁ ଖୁବ୍ ଶୀଘ୍ର ରାଜ୍ୟ ସ୍ତରରେ ଆରମ୍ଭ ହେବ ମିଶନ ଜିରୋ ଏଫ୍। ଆସନ୍ତା ବର୍ଷରୁ ଏହି ଯୋଜନାରେ ପାଇଲଟ ପ୍ରକଳ୍ପ ଭାବରେ କାମ ଆରମ୍ଭ କରାଯିବ। ଯଦି ଏହା ସଫଳ ହୁଏ, ତେବେ 2022-23 ଲାଗି ଏହାକୁ ରାଜ୍ୟ ସ୍ତରରେ ଲାଗୁ କରାଯିବ। ଏ ନେଇ ବିଭାଗ ପକ୍ଷରୁ ଏବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା କଥା ଜଣାପଡ଼ିଛି। ନମ୍ବର 8, ପୁଣି ଇଡି ପାଖରେ ସମୟ ମାଗିଲେ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଝିଅ। ପୁଣି ସମୟ ମାଗିଲେ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଝିଅ। ଓକିଲଙ୍କ ଜରିଆରେ ସମୟ ମାଗିଲେ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଝିଅ। ତେବେ ଇଡି ତାଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଥିଲା। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ। ଗତକାଲି ଅଭୟକାନ୍ତ ପାଠକଙ୍କୁ 11 ଘଣ୍ଟା ଧରି ଜେରା କରିଥିଲା ଇଡି। ଏହାପରେ ତାଙ୍କୁ ଗିରଫ କରାଯାଇଛି। ନମ୍ବର 9, ଆପଣଙ୍କ ପାଖରେ ଯଦି ଅଛି 15 ବର୍ଷର ପୁରୁଣା ଗାଡ଼ି, ତେବେ ଜାଣନ୍ତୁ ଆସିଲା ନୂଆ ନିୟମ। ଆପଣଙ୍କର ଗାଡ଼ି ଯଦି 15 ବର୍ଷ କିମ୍ବା ଏହାଠାରୁ ଅଧିକ ପୁରୁଣା, ତେବେ ହୋଇଯାଆନ୍ତୁ ସତର୍କ। ଆଗକୁ ସରକାରଙ୍କ ନୂଆ ନିୟମ ଆସୁଛି, ପକେଟ ଖାଲି କରିଦେବ। ଜାଣନ୍ତୁ କ'ଣ ନୂଆ ନିୟମ ଆସୁଛି।
ଏପ୍ରିଲ 2022 ପରେ 15 ବର୍ଷ କିମ୍ବା ଏହାଠାରୁ ଅଧିକ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁ କରିବାକୁ 8 ଗୁଣା ଅଧିକ ଅର୍ଥ ଦେବାକୁ ପଡ଼ିବ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ସୋମବାର ଦିନ ଏ ସମ୍ବନ୍ଧୀୟ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ନମ୍ବର 10, ରାଜ୍ୟ ଓ ଦେଶରେ ଶିକ୍ଷକ ସଙ୍କଟ। ରାଜ୍ୟରେ ଦେଖାଦେଇଛି ଶିକ୍ଷକ ସଙ୍କଟ। ତେବେ କେବଳ ଓଡ଼ିଶା ନୁହେଁ, ବରଂ ସାରା ଦେଶରେ ଏବେ ଶିକ୍ଷକ ସଙ୍କଟ ପରିଲକ୍ଷିତ ହୋଇଛି। ୟୁନେସ୍କୋ ରିପୋର୍ଟରେ ଏଭଳି କିଛି ତଥ୍ୟ ପ୍ରକାଶ ପାଇଛି। ୟୁନେସ୍କୋ ରିପୋର୍ଟ ମୁତାବକ ସାରା ଦେଶରେ 15,51,000 ଶିକ୍ଷକ ଥିବାବେଳେ 11,16,864 ଜଣ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ନମ୍ବର 11, ବଦଳିଲା ବିଏମ୍ସିର ଗାଇଡ଼ଲାଇନ୍। ବିବାହ, ବ୍ରତଘର ଓ ଶୁଦ୍ଧକ୍ରିୟା ପାଇଁ ଜାରି ହୋଇଥିବା ଗାଇଡ଼ଲାଇନରେ ପରିବର୍ତ୍ତନ କରିଛି ବିଏମ୍ସି। ନୂଆ ଗାଇଡ଼ଲାଇନ୍ ଅନୁସାରେ ଏବେ ସବୁ କାର୍ଯ୍ୟକ୍ରମରେ ଯେକୌଣସି ସମୟରେ 50 ଜଣ ଲୋକ ଯୋଗ ଦେଇପାରିବେ। ଏହା ସହିତ ଏହି ଗାଇଡ଼ଲାଇନ୍ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ବିଏମ୍ସି ପକ୍ଷରୁ ନୂଆ କରି ଜାରି କରାଯାଇଥିବା ଗାଇଡ଼ଲାଇନରେ କୁହାଯାଇଛି। ଅନ୍ୟପଟେ ବିବାହ, ବ୍ରତଘର, ଶୁଦ୍ଧକ୍ରିୟାରେ ସାମାଜିକ ଦୂରତା, ମାସ୍କ, ସ୍କ୍ରିନିଂ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଛୋଟ ପିଲା, ଗର୍ଭବତୀ ମହିଳା ଓ ବୟସ୍କ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାରଣ କରିଛି ବିଏମ୍ସି। ନମ୍ବର 12, ଆସୁଛି ଆଉ ଏକ ବାତ୍ୟା, ଓଡ଼ିଶା ଉପରେ ପଡ଼ିପାରେ ପ୍ରଭାବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଦେଶରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଛି। ଏଥର ମୌସୁମୀ ବାୟୁ 36 ଦିନ ବିଳମ୍ବରେ ଦେଶ ଛାଡ଼ିବା ଆରମ୍ଭ କରିଛି। ତେବେ ଓଡ଼ିଶାରେ ଅକ୍ଟୋବର 20 ତାରିଖ ଆଡ଼କୁ ମୌସୁମୀ ବାୟୁ ଦୁର୍ବଳ ହେବ ଏବଂ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। 9 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ପ୍ରାଥମିକ ଆକଳନ କହୁଛି। ତେବେ ଏହି ବାତ୍ୟାଟି ଅଧିକ ପ୍ରଭାବଶାଳୀ ହେବ ନାହିଁ। ଏହା ଅବପାତରେ ପରିଣତ ହେବା ପରେ ଗୁଲାବ ଭଳି ଛୋଟ ବାତ୍ୟା ହୋଇପାରେ। ତେବେ ଏହି ବାତ୍ୟାଟି ଆନ୍ଧ୍ରର କାକିନାଡ଼ା ଓ ମଛଲିପଟ୍ଟନମ ମଧ୍ୟରେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 15ରୁ 17 ତାରିଖ ଭିତରେ ଓଡ଼ିଶାରେ ବର୍ଷା ହେବ। ନମ୍ବର 13, ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ପୁଣି ଥରେ ବଢ଼ିଛି ଆଜି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ପ୍ରତି ଲିଟର ଉପରେ 30 ପଇସା ଓ ଡିଜେଲ ପ୍ରତି ଲିଟର ଉପରେ 35 ପଇସା ମହଙ୍ଗା ହୋଇଛି। ଗତ 6 ମାସ ମଧ୍ୟରେ ରାଜ୍ୟରେ ପେଟ୍ରୋଲ ଦର 12 ଟଙ୍କା 47 ପଇସା ବୃଦ୍ଧି ପାଇଛି। ଏହି 6 ମାସ ମଧ୍ୟରେ ଡିଜେଲ ଦର 11 ଟଙ୍କା 60 ପଇସା ବଢ଼ିଛି। ତେବେ ଗତ 7 ଦିନ ମଧ୍ୟରେ ପେଟ୍ରୋଲ ଦର 1 ଟଙ୍କା 32 ପଇସା ବଢ଼ିଛି ଓ 7 ଦିନ ଭିତରେ ଡିଜେଲ ଦର 1 ଟଙ୍କା 71 ପଇସା ବଢ଼ିଛି। ଫଳରେ ମାଲକାନଗିରି ଜିଲ୍ଲାରେ 110 ଟଙ୍କା 45 ପଇସା ପହଞ୍ଚିଲା ପେଟ୍ରୋଲ ଓ ଡିଜେଲ 106 ଟଙ୍କା 1 ପଇସାରେ ପହଞ୍ଚିଲା। ନମ୍ବର 14, ପୁଣି ବଢ଼ିଲା ଗ୍ୟାସ୍ ଦର। ଜାଣନ୍ତୁ କେତେ ଟଙ୍କା ବଢ଼ିଲା ଗ୍ୟାସ୍ ଦର। ସାଧାରଣ ଖାଉଟିମାନଙ୍କ ଉପରେ ମହଙ୍ଗା ମାଡ଼। ଆଜି ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି ପେଟ୍ରୋଲିୟମ କମ୍ପାନୀ। ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି କରିବା ଫଳରେ ଭୁବନେଶ୍ୱରରେ ଏବେ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା ଦର 926 ଟଙ୍କାରେ ପହଞ୍ଚିଲା। ତେବେ କୋଲକାତାର ଏଲ୍ପିଜି ସିଲିଣ୍ଡର ମୂଲ୍ୟ 911 ଟଙ୍କାରୁ 926 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 15, ବିଜେପି ଛାଡ଼ିବେ ଜୟରାମ ପାଙ୍ଗି। ବିଜେପି ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ତେବେ ଆଗକୁ ସେ କେଉଁ ଦଳରେ ଯୋଗଦେବେ, ଏହା ସ୍ପଷ୍ଟ କରିନାହାନ୍ତି। ଦଣ୍ଡକାରଣ୍ୟ ଅଞ୍ଚଳକୁ ନେଇ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରିବାକୁ ଉଦ୍ୟମ କରିବେ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆସନ୍ତା 10 ତାରିଖ ପୂର୍ବରୁ ସେ ଇସ୍ତଫା ଦେଇପାରନ୍ତି ବୋଲି ସୂଚନା ମିଳୁଛି। ନମ୍ବର 16, ଚୀନ ତାଇୱାନ ସ୍ଥିତି ଗମ୍ଭୀର, ଯୁଦ୍ଧ ହେବାର ଆଶଙ୍କା। ଚୀନର ପାଗଳାମି ଯୋଗୁଁ ପୁନର୍ବାର ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। ତାଇୱାନ ସୀମାରେ ବାରମ୍ବାର ଯୁଦ୍ଧ ବିମାନ ପଠାଇ ଚୀନ ଉସ୍କାଇବାରେ ଲାଗିଛି। ଆମେରିକା ଏନେଇ ମୁହଁ ଖୋଲିଛି। ଚୀନ ଯଦି ଦୁଃସାହସ କରେ, ତାହେଲେ ଆମେ ତାଇୱାନ ସହିତ ରହିବୁ ବୋଲି ସ୍ପଷ୍ଟ କରିଛି ଆମେରିକା। ଜୁନରେ ଜି7 ନେତାମାନେ ତାଇୱାନ ସପକ୍ଷରେ ଯୁକ୍ତି ବାଢ଼ିବା ପରେ ଡ୍ରାଗନ ରାଗି ଯାଇଛି। ନମ୍ବର 17, ନବରାତ୍ରି ପୂର୍ବରୁ ଶସ୍ତା ହେଲା ସୁନା ଦର। ଶସ୍ତା ହେଇଛି ସୁନା ଦର। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଏବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ନବରାତ୍ରି ପୂର୍ବରୁ ରେକର୍ଡ ସ୍ତରକୁ ଖସିଛି ସୁନା ଦର। ଏମ୍ସିଏକ୍ସରେ ସୁନା ମୂଲ୍ୟ 0.35% ହ୍ରାସ ପାଇ 10 ଗ୍ରାମ ପିଛା 46,600 ଟଙ୍କା ରହିଛି। ସେହିପରି ରୂପା ଦାମ 0.6% ହ୍ରାସ ପାଇ 60,623 ଟଙ୍କାରେ ପହଞ୍ଚିଛି।